ନମସ୍କାର, ସାହୁ ଆଣ୍ଡ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି +2 ସେକେଣ୍ଡ ଇୟର୍ରେ ପୁସ୍ତକରେ ଥିବା ତପସ୍ୱିନୀର ପତ୍ର, ଯାହାର ଲେଖକ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ଜନ୍ମ 1862 ମସିହା, ମୃତ୍ୟୁ 1924। ପିତାଙ୍କ ନାମ ଚୈତନ୍ୟ ମେହେର, ମାତା ସେବତୀ ଦେବୀ। ତାଙ୍କର ରଚନା ଗୁଡ଼ିକ ହେଉଛି ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସୁରତ୍ନାକର, ପଦ୍ମିନୀ। ତାଙ୍କର ତ ଅନେକ କବିତା ସମସ୍ତେ ଜାଣିଥିବ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତାଙ୍କର ଆଉ ଗୋଟେ କବିତା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତାଙ୍କରି ଗୋଟିଏ ସୁପ୍ରତିଷ୍ଠ ଲେଖା ତପସ୍ୱିନୀର ପତ୍ର, ଯାହାକି ତପସ୍ୱିନୀରୁ ଆସିଅଛି। ତପସ୍ୱିନୀ 11ଟି ସ୍ୱର୍ଗ, ସେ 11ଟି ସ୍ୱର୍ଗ ମଧ୍ୟରୁ ତପସ୍ୱିନୀର ପତ୍ର ମଧ୍ୟ ଏକ ସ୍ୱର୍ଗ, ଯେଉଁଟାରେ ରାମାୟଣର କଥାବସ୍ତୁର ଶେଷ ଅଂଶ ପ୍ରଦାନ କରାଯାଇଛି। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ବହିଷ୍କୃତ କରିଦେଉଛନ୍ତି, ବାଲ୍ମୀକି ନିଜ ଆଶ୍ରମରେ ସ୍ଥାନ ଦେଉଛନ୍ତି ଏବଂ ତାପରେ ପରେ ଯଜ୍ଞ କରିବାକୁ ଯେତେବେଳେ ରାମଚନ୍ଦ୍ର ବାହାରୁଛନ୍ତି, ଅଶ୍ୱମେଧ ଯଜ୍ଞ କରିବାକୁ ଯେତେବେଳେ ରାମଚନ୍ଦ୍ର ବାହାରୁଛନ୍ତି, ସେତେବେଳର କଥାବସ୍ତୁ ଏଇ ତପସ୍ୱିନୀ ପତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ସେତେବେଳେ ଲବକୁଶ କିପରି ଯାଇକି ଅଯୋଧ୍ୟାରେ ରାମାୟଣ ଗାନ କରୁଛନ୍ତି ଏବଂ ରାମଚନ୍ଦ୍ର ଏହାକୁ ଶୁଣିକି କିପରି ନିଜ ପୁତ୍ରର ପରିଚୟ ପାଉଛନ୍ତି, ନିଜ ପୁତ୍ର କିପରି ନିଜର ପିତାର କୁ ଦର୍ଶନ କରୁଛନ୍ତି, ପିତାଙ୍କର ପରିଚୟ ପାଉଛନ୍ତି, ବାଲ୍ମୀକି ଋଷି କିପରି ପ୍ରଦାନ କରିଛି, ଏଇସବୁ କଥାବସ୍ତୁ ଏଇ ତପସ୍ୱିନୀ ପତ୍ର ମାଧ୍ୟମରେ ଭିତରେ ଅଛି। ତପସ୍ୱିନୀର ପତ୍ର ଅର୍ଥ ହେଉଛି, ତପସ୍ୱିନୀ ହେଉଛନ୍ତି ମା ସୀତା। ମା ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ବହିଷ୍କୃତ କରିଦେଲେ, ସେ ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ଯେତେବେଳେ ଗୋଟେ ସାଧାରଣ ସନ୍ନ୍ୟାସିନୀ ଭାବରେ ରହିଲେ, ସେତେବେଳେ ତାଙ୍କୁ ତପସ୍ୱିନୀ ବୋଲି କୁହାଯାଇଛି। ତପସ୍ୱିନୀଟେ, ସନ୍ନ୍ୟାସିନୀଟେ ଯେଉଁ ପତ୍ର ଲେଖୁଛି, ଯେଉଁ ଚିଠିଟା ଲେଖୁଛି, ତାକୁ କୁହାଯାଇଛି ପତ୍ର। ଏଠି ତପସ୍ୱିନୀଟା ଯେତେବେଳେ ଗୋଟେ ପତ୍ର ଲେଖୁଛି, ମା ସୀତା ଯେତେବେଳେ ଗୋଟେ ଚିଠି ଲେଖୁଛନ୍ତି, ତାକୁ ହିଁ କୁହାଯାଇଛି ତପସ୍ୱିନୀର ପତ୍ର। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଷ୍ଟାଞ୍ଜା ୱାଇଜ୍ ବର୍ଣ୍ଣନା କରିବାକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାକୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କ ସେ ପାଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂର ନିତଂସିତି ବନ୍ଦେ। ଏଇ ଫାଷ୍ଟ ଷ୍ଟାଞ୍ଜାରେ ମା ସୀତା ପତ୍ର ଲେଖିବା ଆରମ୍ଭ କରୁ କରୁ ତାଙ୍କର ଗୁଣଗାନ କରୁଛନ୍ତି। ହେ ରାଜାନ, ତୁମ ପାଖରେ ତୁମେ ହେଉଛ ଶରଣ, ଯିଏ ତୁମ ପାଦରେ ଶରଣ ପଶେ, ତୁମେ ତାଙ୍କୁ ସବୁବେଳେ ତାଙ୍କ ଉପରେ ଆଶିଷ ରଖିଥାଅ। ତୁମେ ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା, ତୁମେ ଦାନଙ୍କ ଭିତରେ ଶ୍ରେଷ୍ଠ ଦାନବାନ। ତ ତୁମ ପାଦପଦ୍ମରେ, ତୁମେ ରାଜାଙ୍କ ଭିତରେ ରାଜେଶ୍ୱର, ତୁମ ପାଦପଦ୍ମରେ ମୁଁ ପ୍ରଣାମ ଅର୍ପଣ କରୁଅଛି। ତୁମ ପାଦପଦ୍ମରେ ମୁଁ ବିନୀତ ଅନୁରୋଧ କରିକି ମୋ ଲେଖାଟିକୁ ଆରମ୍ଭ କରୁଛି। ତାପର ଷ୍ଟାଞ୍ଜା, କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହୋଇଥିବ ବାମାଙ୍ଗେ ବିକ୍ଷିତ। ଏହି ଷ୍ଟାଞ୍ଜାରେ ମା ସୀତା ଲେଖୁଛନ୍ତି ବା କହିଛନ୍ତି, ମୋ ମନରେ ଗୋଟେ ଆଶା ଆସିଛି, ଗୋଟେ ପ୍ରଶ୍ନ ଆସିଛି, ତାହାର ପ୍ରଶ୍ନ ମୁଁ ତୁମକୁ କରୁଛି। କୁହ, ତୁମେ ତ ମହାଯଜ୍ଞ କରିବା ପାଇଁ ଆଜି ପ୍ରଚାର ସବୁଆଡ଼େ କରିଦେଇଛ, ତାହେଲେ ଗୋଟେ ମହାଯଜ୍ଞ କରିବା ପୂର୍ବରୁ ଗୋଟେ ଏକା ପୁରୁଷ କେବେ କରିପାରିବନି, ତାହେଲେ ତୁମେ କ'ଣ ନୂତନ ବିବାହ କରୁଛ? ତାହେଲେ ନୂତନ ସ୍ତ୍ରୀ କ'ଣ ତୁମେ ଗ୍ରହଣ କରୁଛ? ଏଇ କଥା ମା ସୀତା କ'ଣ କରୁଛନ୍ତି? ନିଜ ମନର ଭାବକୁ ପ୍ରକାଶ କରୁଛନ୍ତି। ମୁଁ ଅନେକ ଦୂରରେ ରହି ତୁମର କାନ୍ତା, କାନ୍ତା ହେଉଛି ତୁମର ସ୍ତ୍ରୀ, ମୁଁ ଅନେକ ଦୂରରେ ରହି ଏ ପ୍ରଶ୍ନ ମୋ ଭିତରେ ଉଙ୍କି ମାରୁଛି, ସେ ପ୍ରଶ୍ନ ପଚାରୁଛନ୍ତି। ଏହାର ଉତ୍ତର ଆଶାରେ ସେ ରାମଚନ୍ଦ୍ରଙ୍କୁ ଏ ପ୍ରଶ୍ନ ପଚାରିକି ନିଜର ପତ୍ର ଲେଖୁଛନ୍ତି।
ତୃତୀୟ ଷ୍ଟାଞ୍ଜାରେ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଇଥିବ ତୁମ୍ଭ ସକଳ ସଦଗୁଣ। ଆଚରିବ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ୍ୟ ବସ୍ତ୍ରମାନ। ତୁମେ ସେ ନବବଧୂ ସହିତ ବସି ନିଜ ମହାଯଜ୍ଞ କରିବ ଏବଂ ତମେ ତ ଭାବିଥିବ ଏଇ ମହାଯଜ୍ଞରେ ଅନେକ ଧନରତ୍ନ, ଅନେକ ବସ୍ତ୍ର ଦାନ କରିବ, କିନ୍ତୁ ମୋର ତାପରେ କହିଛନ୍ତି, ସିଦ୍ଧ କାମ ହେବ ତହିଁ ଅର୍ଥ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାର ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। କହୁଛନ୍ତି ତମେ ତ ଦୟାମୟ, ମୋ ମନ ଭିତରେ, ଏ ଭିକାରୁଣୀର ମନ ଭିତରେ ଗୋଟେ ଶଙ୍କା ଉପୁଜିଛି। ତମେ ଗୋଟେ କାମ କରିବ, ତମେ ତ ସମସ୍ତଙ୍କୁ ଦାନ କର, ଏ ଭିକ୍ଷାକୁ ତମେ ଅଣଦେଖା କରିବ ନାହିଁ। ତମେ କ'ଣ କରିବ? ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ। ୟା ଉପରେ ତମେ କୃପଣ ହେବନି, ତୁମେ କୃପଣ ସାଜିବ ନାହିଁ, ତୁମେ ୟାର ଦାନ ନିଶ୍ଚୟ ଦେବ। ପୁଣି ତାପର ଷ୍ଟାଞ୍ଜାରେ କହୁଛନ୍ତି, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଆସନ୍ତି ନାଶକ। ତାପସକୁ କିଛି ତୁମ୍ଭେ ନଥାଏ ଅଦେୟ, ମୁଇଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁଁ କିଏ ତୁମର ଜାଣିବା ଆବଶ୍ୟକ ନାହିଁ। ତୁମେ ତ ସବୁବେଳେ ସନ୍ନ୍ୟାସୀମାନଙ୍କ ଉପରେ, ସନ୍ନ୍ୟାସୀ ଉପରେ ଆଶୀର୍ବାଦ ଅର୍ପଣ କର। ମୁଁ ଗୋଟେ ତାପସୀକୁ ତୁମେ ଅଣଦେଖା କରିବ ନାହିଁ, ଏ ତପସ୍ୱିନୀକୁ ହେୟ ମନେ କରିବ ନାହିଁ, ଏହାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ ବୋଲି ସେ ଏଠି ରାମଚନ୍ଦ୍ରଙ୍କୁ କହୁଛନ୍ତି। ତାପରେ ପରେ ମା ସୀତା ପୁଣି କହୁଛନ୍ତି, ଯେ ହୋଇଛି ଆଜି ତୁମ୍ଭ ଅଙ୍କୁର ଭାଜନ, ଭକ୍ତି ଭରି ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁଁ କହୁଥିଲେ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ବା, ଏଇଠି ସୁନ୍ଦର ଲାଇନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲାଇନ୍। କହୁଛନ୍ତି ଆଜି ତୁମ କୂଳର ନବବଧୂ ହେଇଛି, ତାହାକୁ ସମସ୍ତେ ଜଗତର ଜନ ଦେଖୁଥିବେ ଆଉ ସମସ୍ତେ ମୋହିତ ହେଉଥିବେ। ସେ ପୂର୍ବରୁ କ'ଣ ତପ କରିଥିଲା, କେଉଁ ମନ୍ତ୍ର ଜପ କରିଥିଲା, ମୋତେ ଟିକେ, ମୋର କେଉଁଟାରେ ପ୍ରୟୋଜନ ନାହିଁ, ମୋତେ ଟିକେ କେଉଁ ମନ୍ତ୍ର ଜପ କରିକି ସେ ତୁମକୁ ପାଇଛି, ମୋତେ କେବଳ ସେଇ ମନ୍ତ୍ର ଜପ କଥା ଟିକେ କହିବ। କେଉଁ ମନ୍ତ୍ର ସେ ଆରାଧନା କରିକି ତୁମକୁ ଆଜି ସେ ପାଇପାରିଛି। ତାପରେ ପରେ କହୁଛନ୍ତି, ଏହା ମାତ୍ର ପ୍ରଭେ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରେ ଅଧିକ ତା ହୋଇଥିବ ମୋର ଜ୍ଞାନ। କହୁଛନ୍ତି ମୋର କେଉଁଟାରେ ଲୋଭ ନାହିଁ, କେଉଁଟାରେ ମୋର ଆଶା ନାହିଁ, କେବଳ ମୋତେ କେବଳ କହିଦେବ ଯେ ସେ ନବବାମା ଯାହାକୁ ତୁମେ ଦ୍ୱିତୀୟ ବିବାହ କରିଛ, ଯିଏ ତୁମ କୂଳର ଆଜି ଭାଜନ ହେଇଛି, ଯିଏ ତୁମ କୂଳବଧୂ ସାଜିଛି, ସେ କେଉଁ ତପ କେଉଁ ମନ୍ତ୍ର ଜପ କରିକି ସେ ତୁମକୁ ପାଇଛି, କେବଳ ମୋତେ ସେତିକି ଟିକେ କହିଦେବ। ତୁମେ ଅଶ୍ୱମେଧ ଯଜ୍ଞରେ ଯେତେ ଧନ, ଯେତେ ରତ୍ନ, ଯେତେ ବସ୍ତ୍ର ଦାନ କର, ମୋର ସେଟାରେ ଟିକିଏ ବି ପ୍ରୟୋଜନ ନାହିଁ କି ସେଟାରେ ଲୋଭ ନାହିଁ। ଏ ସବୁଠାରୁ ମୋର କେବଳ ଜାଣିବାର ଅଛି କେଉଁ ଜ୍ଞାନ ଆହରଣ କରିକି, ଏଇଟା ହେଉଛି ମୋର ସବୁଠୁ ଅଧିକା ଆବଶ୍ୟକ, କ'ଣ ସେ କରିକି ତୁମକୁ ପାଇଛନ୍ତି, କେବଳ ମୋର ସେତିକି ଜାଣିବାର ଅଛି, ଆଉ କେଉଁଥିରେ ମୋର ଲୋଭ ନାହିଁ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୂଳେ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ପୁଣି ଥରେ ଅନୁରୋଧ କରୁଛନ୍ତି, ଇଏ ଦୁଃଖିନୀ, ମୁଁ ଗୋଟେ ଦୁଃଖିନୀ, ମୋ ଦୁଃଖିନୀର ପୁତ୍ର ଆଜି ଦୁଇ ଜଣ ଯାକ ବାହାରିଛନ୍ତି ଅଯୋଧ୍ୟାକୁ ଯିବା ପାଇଁ, ଆଜି ତୁମ ଦର୍ଶନ କରିବା ପାଇଁ। ସେମାନେ ଜନ୍ମଠାରୁ ତାଙ୍କ ପିତାଙ୍କର କୋଳ ସେ ସ୍ପର୍ଶ କରିନାହାନ୍ତି, କୋଳର ଭାଗ୍ୟ ତାଙ୍କ ଭାଗ୍ୟରେ ନାହିଁ। ତ ସେ ଜନ୍ମଠାରୁ ଜାଣିନାହାନ୍ତି ପିତୃ ସ୍ନେହ କ'ଣ, ବାପାର ଆଶୀର୍ବାଦ କ'ଣ, ବାପାର ସ୍ନେହ କ'ଣ ତାଙ୍କୁ ଜଣା ନାହିଁ। ତ ତାଙ୍କ ଉପରେ ଟିକେ ଦୟା କରିବ, ତାଙ୍କ ଉପରେ ତୁମ କୃପା ବନେଇ ରଖିବ ବୋଲି ସୀତା ଏଠି କହୁଛନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରେ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। କହୁଛନ୍ତି ସେ ରାମ ଆଉ ସୀତାଙ୍କର କଥାମାନ ଜାଣିଛନ୍ତି, ଯାହାକୁ ସେ ବୀଣାରେ ତାନ ଦେଇକି ସୁନ୍ଦର ସ୍ୱରରେ ସେ ଗାନ କରୁଛନ୍ତି। ଏଇଆକୁ ଯିଏ ଶୁଣିବ, ମୋ ଦୁଇ ପୁତ୍ରଙ୍କର ସ୍ୱର, ତାଙ୍କ ସ୍ୱରରେ ଯିଏ ରାମାୟଣ ଶୁଣିବ, କାହାର ସେ ହୃଦୟ ଅଛି, କେଉଁ ମଣିଷର ସେ ହୃଦୟ ଅଛି ଯିଏ କାନ୍ଦିବନି?
ମଣିଷ ତ ମଣିଷ, ଗଛପତ୍ର ବି ସ୍ଥିର ହେଇ ଏଇ ରାମାୟଣ ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ। ମୋ ପୁତ୍ର ଦୁଇ ଜଣଙ୍କର ଏହି ରାମାୟଣକୁ ଅଣଦେଖା କରିବନି, କାନ ଡେରିକି ଶୁଣିବ ବୋଲି ସେ ଏଠି କହୁଛନ୍ତି। ତୁମ୍ଭର ଚରିତେ ନିଜେ ହୋଇଛି ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଏଇଠି ମହର୍ଷି ହେଉଛନ୍ତି ବାଲ୍ମୀକି ଋଷି। କହୁଛନ୍ତି ସିଏ ତୁମ ଜୀବନର ପ୍ରତ୍ୟେକ କଥାବସ୍ତୁକୁ ସୁନ୍ଦର ଗୀତ ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି। ସେ ଜାଣିନାହାନ୍ତି ଯେ ତୁମେ ହେଉଛ ତାଙ୍କର ପିତା। ମୋର ଦୁଇଟା ଶିଶୁଯାକ ଆଜି ଖୁବ୍ ଆଗ୍ରହରେ ତୁମର କଥାମାନ ଶୁଣି, ତୁମ ବୀରତ୍ୱ ଶୁଣି ସେ ଆଗ୍ରହର ସହକାରେ ଋଷିଙ୍କ ସହିତ ବାହାରିଛନ୍ତି, ବାଲ୍ମୀକି ଋଷିଙ୍କ ସହିତ ତୁମ ପାଖକୁ ଯାଉଛନ୍ତି। ତୁମେ ତାଙ୍କୁ ତୁମ ପାଦ ସ୍ପର୍ଶରୁ ବଞ୍ଚିତ କରିବ ନାହିଁ। ତାଙ୍କୁ ତୁମ ପାଦ ସ୍ପର୍ଶ କରି ତାଙ୍କ ଆଶୀର୍ବାଦରୁ ତୁମେ ଊଣା ବା ଅଣଦେଖା କରିବ ନାହିଁ ବୋଲି ଏଠି ମା ସୀତା କହୁଛନ୍ତି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ଯାଏ ହାଣି। ନ ଶୁଣିଲେ ତହିଁ ପ୍ରୀତି ଧାଉଥାଏ ମନ, ନ ହୁଅଇ କରି ତାର ଔଶିକ ଦମନ। କହୁଛନ୍ତି ଏଠାରେ ପୁଣି ଥରେ ମା ସୀତା ଏଠାରେ କହୁଛନ୍ତି ଯେ ଯେଉଁ ମଣିଷଟା ଏଇ ରାମାୟଣ ଶୁଣିନଥିବ, ମୋ ଲବକୁଶଙ୍କ ସ୍ୱରରେ ବା ତାଙ୍କ ବୀଣାରେ ଯେଉଁ ଗୀତକୁ ସଂଯୋଗ କରିକି ସେ କହୁଛନ୍ତି, ଯେଉଁ ରାମାୟଣ ଗାନ କରୁଛନ୍ତି, ଯିଏ ଯଦି ଶୁଣିନଥିବ ସେ ସ୍ତମ୍ଭୀଭୂତ ହେଇଯିବ, ଯିଏ ଶୁଣିବ ତା ହୃଦୟ ବିକଳିତ ହେଇଯିବ, ମାନେ ତା ହୃଦୟ ଅଧୀର ହେଇପଡ଼ିବ। ଗୋଟେ ଦୁଃଖିନୀଟିର କଥା ଶୁଣିଲେ କିଏ ବା ନ କାନ୍ଦେ? ସମସ୍ତଙ୍କ ଆଖିରୁ ଠପ ଠପ ଲୁହ ଗଡ଼ି ପଡ଼ିବ। ଆଉ ଯିଏ ବି ଶୁଣିନଥିବ ସେ ଦୌଡ଼ି ଆସିବ ଶୁଣିବା ପାଇଁ। ତୁମରି କଥାବସ୍ତୁ ତୁମକୁ ଶୁଣେଇବେ, ତୁମେ ହେ ରାମଚନ୍ଦ୍ର ତୁମେ ଏକୁ ଅଣଦେଖା କରିବ ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ତୁତି, ଆଣିବ ଯଦ୍ୟପ୍ୟ ଦିନ ବୈଦେହୀର ସ୍ତୁତି। ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲାପନ, ପ୍ରଫୁଲ୍ଲ ଲପନ। କହୁଛନ୍ତି ସେ ମୋ ଲବକୁଶର ଦୁଇ ପୁତ୍ରଙ୍କର ରାମାୟଣକୁ ଶୁଣି ସାରିଲା ପରେ ତମେ ବିଦେହୀ, ବିଦେହୀ କିଏରେ? ସ୍ୱୟଂ ସୀତା, ବିଦେହର ରାଜକୁମାରୀ ବୋଲି ସେ ତାଙ୍କୁ କୁହାଯାଇଛି ବିଦେହୀ। ସେ ବିଦେହୀର ରାଜକୁମାରୀ ହେଉଛନ୍ତି ସ୍ୱୟଂ ସୀତା। କହୁଛନ୍ତି ଏଇ ବିଦେହୀର ସ୍ୱପ୍ନକୁ ସୀତା କହୁଛନ୍ତି, ମୋ ସ୍ୱପ୍ନକୁ ତମେ ଭାବି ନେବ, ମୋ କଥାମାନଙ୍କୁ ତମେ ଟିକେ ମନେ ପକାଇବ, ତମ ସ୍ତୁତି ଗୋଚରରେ ମୋତେ ଟିକେ ମନେ ପକାଇବ ଆଉ ଭାବିବ ଇଏ ଗୋଟେ ଦିବା ସ୍ୱପ୍ନ। ଦିବା ସ୍ୱପ୍ନ ଭାବିକି ଏକୁ ଭୁଲିଯିବ, ମୋ କଥାବସ୍ତୁକୁ ଭୁଲିଯିବ, ମୁଁ ତମ ଜୀବନରେ କେବେ ଆସିଥିଲି ବୋଲି ତାହା କେବେ ମନେ ପକାଇବ ନାହିଁ। ଆଉ ତମେ ଯେଉଁ ନବବିବାହିତ ହେଇଛ, ଯେଉଁ ସୁନ୍ଦରୀ ତରୁଣୀକୁ ତମେ ବିବାହ କରିଛ, ଯିଏ ଆଜି କୂଳକୁ ମଣ୍ଡନ କରିଛି, ଯିଏ ତମର ବାମା ହେବାର, ତମ ଦ୍ୱିତୀୟ ସ୍ତ୍ରୀ ହେବାର ସୌଭାଗ୍ୟ ପାଇଛି, ତାରି ମୁଖକୁ ଅନେଇ ତମେ ସବୁ ଏସବୁ କଷ୍ଟକୁ ଭୁଲି ଯାଇକି ପ୍ରଫୁଲ୍ଲରେ ଆନନ୍ଦରେ ଜୀବନ ଅତିବାହିତ କରିବ ବୋଲି ଏଠି ସୀତା କହୁଛନ୍ତି। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପୁତ୍ର ଧୌତ ହେଉଥାଏ ନୟନରେ ଜଳେ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଏତିକି ଲେଖି ସାରିଲା ପରେ ମା ସୀତା ଆଉ କ'ଣ ଲେଖିବେ ବୋଲି କିଛି ଭାବି ପାରୁନାହାନ୍ତି। ଇଆଡ଼େ ଲେଖି ଯାଉଛନ୍ତି, ଇଆଡ଼େ ଠପ ଠପ ହେଇ ନୟନରୁ ଆଖିରୁ ଲୁହ ବୋହି ଯାଉଛି ଏବଂ ଯେଉଁ ପତ୍ର ଲେଖୁଛନ୍ତି ତାକୁ ଧୋଇ ପକାଉଛି। ଠିକ୍ ଏହି ସମୟରେ ସେ ଆଉ କ'ଣ ଲେଖିବେ ବୋଲି ଭାବୁ ଭାବୁ ତାଙ୍କର ଦୁଇ ପତ୍ର ସୁନ୍ଦର ଦେଖାଯାଉଥିବା, ବିମୋହିତ ହେଉଥିବା ଦୁଇ ଲବକୁଶ ଆସିକି ପହଞ୍ଚି ଯାଇଛନ୍ତି ଏବଂ ମା ସୀତା ତାଙ୍କ ଆଖିରୁ ଲୁହ ପୋଛି ଦେଇଛନ୍ତି ଏବଂ ପତ୍ରଟିକୁ ସେଇଠୁ ଅନ୍ତ କରୁଛନ୍ତି। ଏ ଥିଲା ତପସ୍ୱିନୀର ପତ୍ର। ଯଦି ଆପଣମାନଙ୍କୁ ଭଲ ଲାଗେ ତପସ୍ୱିନୀର ପତ୍ର, ତାହେଲେ ଆପଣ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମେମାନେ ଚେଷ୍ଟା କରିବୁ ଏହାର ପରବର୍ତ୍ତୀ କ୍ଲାସ୍ରେ ତପସ୍ୱିନୀର ପତ୍ରର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ପାଇଁ। ନମସ୍କାର।